କାମଧନ୍ଦା ଅଭାବରୁ ଦାଦନ ଯାଇ ପୁଣି ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦାନା ପାଇଁ ଦାଦନ ଯାଇ ଶବ ପାଲଟିଛି ଆଉ ଜଣେ ନିରୀହ ଯୁବକ। ଗତ କିଛି ଦିନ ତଳେ ଦାଦନ ଯାଇ ହାତୀଶାଳପଡ଼ାର ଦୁଇ ଜଣ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେବେ ଗତକାଲି ରାତିରେ ବଲାଙ୍ଗୀର 18 ନମ୍ବର ୱାର୍ଡ ବିଜାକମନର ଆଉ ଜଣେ ଶ୍ରମିକ ଝସକେତନ ମାଝୀଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକଙ୍କ ବୟସ 21 ବର୍ଷ। ଗତ ମାସ ତଳେ ଖପ୍ରାଖୋଲ ଅଞ୍ଚଳର ଦାଦନ ସର୍ଦ୍ଦାର ପ୍ରରୋଚନାରେ ତାମିଲନାଡୁର ଅଟାପଟୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକଙ୍କ ମା ଇନ୍ଦୁମତୀ ମାଝୀ।
ନେଲେ ମୋର୍ ପୁଅକେ ଦାଦର ଖଟେଇ ଆଉ ମରିଗଲା କି ହଜିଗଲା ଯେ କିଛି ମତେ ନି କହେବାର୍। ବାକି ପାରେ ପାରେ ମୁଇଁ ଶୁନୁଛେଁ ଯେ ଖରାପ ହେଇଗଲା ବୋଲି କହୁଛନ୍। ବାକି ମୋର୍ ପୁଅ ତାର୍ ଲାଗି ଆମେ ଏଇଟା ଚଲୁଛୁଁ। ମୁଇଁ ତ ରାଣୀ ମେହେଜିଆ, ମୁଇଁ କେନ୍ତା କରି ଆର୍ ତିନିଟା ଛୁଆକେ ପୋଷମି? ତାପରେ ଏକା ଆମକେ ଚଲଉଥିଲା, ବଢ଼ଉଥିଲା। ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍। ତାହେଲେ ଗୁଟେ ପୁଅ ଖାଲି ହେଟା 21 ବର୍ଷ ହେଇଥିଲା, ଆଉ ଗୁଟେ ପୁଅକେ 17 ବର୍ଷ ହଉଛେ। ବୋଲେ ମୁଇଁ କେନ୍ ହିସାବେ ଚଲମି? ଯଦି ମତେ ସାହାଯ୍ୟ ନି କରବେ କିଏ ବୋଲେ ମୁଇଁ କେନ୍ତା କରି କରମି?
ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ଝସକେତନ। ଗତ କିଛି ବର୍ଷ ହେବ ତାଙ୍କ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ପରିବାରରେ ବିଧବା ମା, ନାବାଳକ ଭାଇ ଭଉଣୀ ରହିଛନ୍ତି। ଝସକେତନଙ୍କ ମୃତ୍ୟୁ ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପୁଅର ମୃତ୍ୟୁ ଖବର ପାଇ ମା ଇନ୍ଦୁମତୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଟାଉନ ଥାନା ପୋଲିସ ପହଞ୍ଚି ପଚରାଉଚରା ଆରମ୍ଭ କରିଛନ୍ତି। ଗତ କିଛି ମାସ ହେଲା ପାଟଣାଗଡ଼, ଖପ୍ରାଖୋଲ ଓ ବଲାଙ୍ଗୀର ସହରର ପାଖାପାଖି 10 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ବଲାଙ୍ଗୀରକୁ ପୁଣି ଫେରିବ ଦାଦନ ଶବ। 18 ନମ୍ବର ୱାର୍ଡ ବିଜାକ ମନର 21 ବର୍ଷୀୟ ଯଶକେତନ ମାଝୀଙ୍କ ତାମିଲନାଡୁରେ ହତ୍ୟା ଅଭିଯୋଗ ହୋଇଛି। ଗତ ମାସ ତଳେ ଯଶକେତନ ସ୍ଥାନୀୟ ସର୍ଦ୍ଦାର ସହିତ ତାମିଲନାଡୁର ଆଥିପେଟ ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସର୍ଦ୍ଦାର ଖବର ଦେଇଛି।
ମୋ ନାଁ ହେଉଛି କେଶବ ବେହେରା, ଆସିଷ୍ଟାଣ୍ଟ ଲେବର ଅଫିସର, ବଲାଙ୍ଗୀର। ଆମକୁ ଯାହା ଖବର ଆସିଲା, ଆମର ଅଥରିଟି ଯେଉଁ ହିସାବରେ କହିଲେ ଯେ ଯାଅ ଏନକ୍ୱାରି ଟିକେ କରିଦିଅ ବୋଲି କହିଲେ, ସେଥିପାଇଁ ଆମେ ଆସିଛୁ, ଏନକ୍ୱାରି କରିବା ପାଇଁ ଆସିଛୁ।
ଝସକେତନଙ୍କୁ ସେଠାରେ ମାରି ଦେଇଥିବା ବିଧବା ମା ଅଭିଯୋଗ କରିଛନ୍ତି। ଶବ ଆଣିବା ପାଇଁ ଗରିବ ଆଦିବାସୀ ପାଖରେ ଟଙ୍କା ନାହିଁ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ପରିବାର ଲୋକେ। ତେଣୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଝସକେତନଙ୍କ ବିଧବା ମା। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।